ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ରେଡ଼ି, କାରଣ ଏବେ ଆପଣଙ୍କୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆଗାମୀ 9 ଦିନରେ ଯଦି ଆମେ କହିବା ତ ବହୁତ ବଡ଼ ଖୁସି ଖବର ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣମାନଙ୍କୁ କହି ରଖୁଛୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ଆଗାମୀ 9 ଦିନରେ ହେଉଥିବା ଧନ ଯୋଗ, ମା ଲକ୍ଷ୍ମୀଙ୍କ ଯୋଗ, ସର୍ବାର ସିଦ୍ଧି ଯୋଗ ଏବଂ ଗୋଟିଏ ରାଜଯୋଗରେ ଆପଣଙ୍କର କିସ୍ମତ ଚମକିଯିବ। ଏ 7 ଦିନରେ ଏ 5ଟି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହୋଇକି ରହିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ 21 ଅକ୍ଟୋବରରୁ 27 ଅକ୍ଟୋବର ଅର୍ଥାତ୍ ଏ 7 ଦିନର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ମହତ୍ତ୍ୱପୂର୍ଣ୍ଣ ଆଉ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣଙ୍କର ସମସ୍ତ ଇଚ୍ଛା ଏ 7 ଦିନରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଅବଶ୍ୟ ପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ନା ଏ 7 ଦିନରେ ଯେଉଁ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ରହିବ, ଏହା ଆପଣଙ୍କ ପାଇଁ ରାଜଯୋଗର ନିର୍ମାଣ କରିବ। ଆପଣଙ୍କୁ କହି ରଖୁଛୁ, ଏ 7 ଦିନରେ ଭାଗ୍ୟ ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ତା ସହିତ ଏ 7 ଦିନର ସମୟରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବହୁତ ଭଲ ସମୟ ରହିବ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଏ 9 ଦିନରେ କ'ଣ ସବୁ ସ୍ଥିତି ଆପଣଙ୍କର ବଦଳିବ, ସମ୍ପୂର୍ଣ୍ଣ ଆଉ ସଠିକ୍ ରାଶିଫଳ ବିଷୟରେ କହିବୁ। ତେଣୁ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା କିପରି ରହିବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଆଗାମୀ ଏ 9 ଦିନର ସ୍ଥିତି। ଯଦି ଆମେ କହିବା ଏ ମହତ୍ତ୍ୱପୂର୍ଣ୍ଣ ସମୟ ବିଷୟରେ, ତ ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ମନାଯାଇଥାଏ। ସନାତନ ଧର୍ମ ଶାସ୍ତ୍ର ଏବଂ ପୁରାଣରେ ବର୍ଣ୍ଣିତ ଏହା ରହିଛି କି ଯଦି କାହା ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ହୋଇଯାଇଥାଏ, ତେବେ ତା ଘରେ କେବେ ବି ଧନ ଏବଂ ବୈଭବ୍ୟର କମି ହୋଇନଥାଏ। କିନ୍ତୁ ଯଦି ଆପଣ ଏ କଥାରେ ପରିଚିତ ଅଛନ୍ତି କି ମା ଲକ୍ଷ୍ମୀଙ୍କର ସ୍ୱଭାବ ଅତ୍ୟନ୍ତ ହିଁ ଚଞ୍ଚଳ ବୋଲି ମନାଯାଇଥାଏ। ଏପରି କୁହାଯାଏ ମା ଲକ୍ଷ୍ମୀ ଗୋଟେ ଜାଗାରେ ରୁହନ୍ତି ନାହିଁ। ଏହି କାରଣ ରହୁଛି କି ମନୁଷ୍ୟ ଜୀବନରେ ଧନ ସମ୍ବନ୍ଧିତ ଉତ୍ଥାନ ପତନ ସବୁବେଳେ ତ ଲାଗି ରହିଥାଏ। ଧନର ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ଉପାୟ କରାଯାଇଥାଏ, ଯାହାଦ୍ୱାରା ଖୁସି ହୋଇ ମା ଲକ୍ଷ୍ମୀ ବ୍ୟକ୍ତିକୁ ମାଲାମାଲ କରିଦେଇଥାନ୍ତି। ଆଜିର ସମୟରେ ମଣିଷକୁ କେତେ ପ୍ରକାରର ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ। ଏହାର ସବୁଠାରୁ ପ୍ରଥମ କାରଣ ଆର୍ଥିକ ସ୍ଥିତି ଅଟେ। ଏହାର ବିକଳ୍ପରେ ମନୁଷ୍ୟ ଜୀବନରେ ଏମିତି ଉତ୍ଥାନ ପତନ ଗ୍ରହର ଚାଲ କାରଣରୁ ନିରନ୍ତର ହୋଇକି ହିଁ ରହିଥାଏ। ସେଥିପାଇଁ ମନୁଷ୍ୟ ସବୁବେଳେ ହିଁ ନିଜର ଭବିଷ୍ୟତକୁ ନେଇ କାଫି ଉତ୍ସୁକ ରହିଥାଏ। ଏହି କ୍ରମରେ ଏଥରର ବିଶେଷ ମହା ସଂଯୋଗ ବନିବା ପାଇଁ ଯାଉଛି, ଯେଉଁ କାରଣ ପାଇଁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଜର ବିଶେଷ କୃପା ବର୍ଷା କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ କହି ରଖୁଛୁ କି ଯେମିତି ଆମେ ପୂର୍ବରୁ କହିଥିଲୁ, ମନୁଷ୍ୟ ଜୀବନରେ ଗ୍ରହଙ୍କର ଚାଲ ବହୁତ ବଡ଼ ମହତ୍ତ୍ୱ ରଖିଥାଏ। ଏହାର ଚାଲ ସହିତ ସିଧା ସମ୍ବନ୍ଧ ଆମର ସାମାନ୍ୟ ଜୀବନ ଉପରେ ପଡ଼ିଥାଏ। କେବେ କୌଣସି ଗ୍ରହ କୌଣସି ରାଶି ପାଇଁ ଖୁସି ନେଇ ଆସିଥାଏ ତ କେବେ ଅସୁବିଧାର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିଥାଏ। କିଛି ଗ୍ରହରେ ଯଦି କହିବା, ଏଥର ମହାସଂଯୋଗରେ କିଛି ଖାସ୍ ଲାଭ ଆପଣ ସମସ୍ତଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବେ ପ୍ରାପ୍ତ ହେବା ପାଇଁ ଯାଉଛି। ଏପରି ମନାଯାଏ କି ଏମିତି ମହାସଂଯୋଗ ଜୀବନରେ କେବେ କେବେ ହିଁ ଆସିଥାଏ, ଯାହା ପାଇଁ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଉପରେ ନିଜର କୃପା ବର୍ଷା କରିଥାନ୍ତି। କ'ଣ ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏବେ ଆପଣ ସମସ୍ତଙ୍କ ଉପରେ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆମେ କହି ରଖିବୁ, ଆପଣ ସମସ୍ତଙ୍କ କିସ୍ମତ ଏବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଖୋଲିବାକୁ ଯାଉଛି। ଏବେ ଆପଣଙ୍କ ପାଖକୁ ପଇସା ଆସିବାକୁ ଯିବ, ଆପଣଙ୍କ ଜୀବନ ଖୁସିରେ ଭରିଯିବ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବେ ସମୟ ଆପଣ ସମସ୍ତଙ୍କ ପାଇଁ କାଫି ଅତ୍ୟନ୍ତ ଶୁଭଭରା ରହିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ସମସ୍ତଙ୍କୁ ବହୁତ ଅଧିକ ଧନ ଲାଭ ଏବେ ପ୍ରାପ୍ତ ହେବା ପାଇଁ ଯାଉଛି। ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କର ଝୋଲିକୁ ଖୁସିରେ ଭରିଦେବେ। ଆପଣ ସବୁ ଅସୁବିଧାର ସାମ୍ନା ମଧ୍ୟ କରିବେ ଏବଂ ନିଜ ଜୀବନରେ ସଫଳତାକୁ ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ।
ଏବଂ ଜୀବନ ଖୁସିମୟ ମଧ୍ୟ ହୋଇଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ଆପଣଙ୍କ କୁଣ୍ଡଳୀରେ ଲକ୍ଷ୍ମୀ ଯୋଗର ଜବରଦସ୍ତ ସଂଯୋଗ ବନିବା ପାଇଁ ଯାଉଛି, ଯେଉଁ କାରଣ ପାଇଁ ଆପଣ ସମସ୍ତଙ୍କ ପାଇଁ ସମୟ ଏବେ ବହୁ ଉତ୍ତମ ଭରା ମଧ୍ୟ ରହିବା ପାଇଁ ଯାଉଛି। ଏବେ ଆପଣଙ୍କ ସାକ୍ଷାତ ଏମିତି କିଛି ବ୍ୟକ୍ତିଙ୍କ ସହ ହେବ, ଯିଏ ଆପଣଙ୍କ ଜୀବନର ଦିଗକୁ ପୁରା ବଦଳାଇ ରଖିଦେବେ। ଜୀବନରେ ସୁଖ ସୁବିଧାର ଏବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କୌଣସି କମି ରହିବ ନାହିଁ। ଆପଣଙ୍କ କିସ୍ମତରେ ଏବେ ଏପରି ପରିବର୍ତ୍ତନ ଆସିବ, ଆପଣଙ୍କୁ ସବୁ ଜାଗାରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ, ଯେଉଁ କାରଣ ପାଇଁ ଆପଣଙ୍କ ଘରେ ସୁଖ ସୁବିଧା ଆସିବ, ପଇସା ବଢ଼ିବ, ଅଧିକ ଧନ ଲାଭ ମଧ୍ୟ ହେବ। କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କ ଘରେ ଶାନ୍ତି ବନିକରି ମଧ୍ୟ ରହିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏବେ ଆପଣଙ୍କ ଉପରେ ରହିବାକୁ ଯାଉଛି, ଯେଉଁ କାରଣ ପାଇଁ ଆପଣ ବହୁ ଅଧିକ ଆର୍ଥିକ ଲାଭ ପ୍ରାପ୍ତ କରିବେ। ଏହା ସହିତ ପୂର୍ବରୁ ହିଁ କରାଯାଇଥିବା ଆପଣଙ୍କ ପରିଶ୍ରମର ଫଳ ଏବେ ଆପଣଙ୍କ ସାମ୍ନାକୁ ଆସିବ, ଯାହା ଆପଣଙ୍କ ପାଇଁ କାଫି ଆନନ୍ଦଦାୟକ ମଧ୍ୟ ରହିବ। ଫ୍ରେଣ୍ଡସ୍, ବ୍ୟବସାୟରେ ଆପଣଙ୍କ ଯୋଗ୍ୟତାର ପ୍ରଦର୍ଶନ ଏବେ ଦେଖିବାକୁ ମିଳିବ। ଏବେ ଆପଣଙ୍କ କାରବାର ଦିନକୁ ଦୁଇଗୁଣା, ରାତିକୁ ଚାରିଗୁଣା କରିଦେବ। ଏହା ସହିତ ଚାକିରି କରୁଥିବା ଜାତକଙ୍କ ପାଇଁ କୌଣସି ଭଲ ଖୁସି ଖବର ଅବଶ୍ୟ ହିଁ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ଚାକିରିରେ ପଦବୃଦ୍ଧି ସହିତ ପ୍ରମୋସନର ଯୋଗ ମଧ୍ୟ ବନୁଛି। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଆପଣଙ୍କ ମିତ୍ର ଆପଣଙ୍କୁ ପୁରା ସହଯୋଗ କରିବେ। ଲକ୍ଷ୍ମୀ ଯୋଗ କାରଣରୁ ଜବରଦସ୍ତ କମେଇବାରେ ଏବେ ଆପଣଙ୍କୁ ଅବସର ପ୍ରାପ୍ତ ହେବ। ଏହା ସହିତ ଏ ମହା ସଂଯୋଗରୁ ଆପଣ ସମସ୍ତଙ୍କର କିସ୍ମତ ଏବେ ଖୋଲିବା ପାଇଁ ଯାଉଛି। ଆପଣଙ୍କ ପାଖକୁ ପଇସା ମଧ୍ୟ ଆସିବ ଏବଂ ଆପଣଙ୍କ ଜୀବନ ଖୁସିରେ ମଧ୍ୟ ଭରିଯିବ। ଆପଣ ଅନୁଭବ କରିବେ ଆପଣଙ୍କ ପ୍ରିୟଙ୍କର ଆପଣଙ୍କ ପ୍ରତି ପ୍ରେମ ବହୁତ ଗଭୀର ରହିଛି। ଆପଣଙ୍କୁ ବ୍ୟାପାରରେ ମଧ୍ୟ ଲାଭ ମିଳିବ। ତା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ସମସ୍ତଙ୍କର କିସ୍ମତ ଏବେ ଚମକିବାକୁ ଯାଉଛି। ଆପଣଙ୍କ ଘରେ ଖୁସିର ମାହୋଲ ମଧ୍ୟ ହେବ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଲଗାତାର ବନି ରହିବ, ଯେଉଁ କାରଣ ପାଇଁ ପାରିବାରିକ ସମସ୍ୟା ଦୂର ହେବ, ଧାର୍ମିକ ସମସ୍ୟାର ଦୂର ହେବ। ନୂଆ କାର୍ଯ୍ୟ କରିବା ପାଇଁ ମଧ୍ୟ ସମୟ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ସମସ୍ତେ ଏବେ ଶୀଘ୍ର କରଜରୁ ମୁକ୍ତ ମଧ୍ୟ ହେବେ। ଆକସ୍ମିକ ଧନଲାଭର ମଧ୍ୟ ଯୋଗ ବନୁଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତି ଏବେ ଆପଣଙ୍କର ମଜବୁତ ହେବ। ଆପଣ ସମସ୍ତଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ ଏବଂ ଚାକିରିରେ ପ୍ରମୋସନ ଦ୍ୱାରା ଧନ ମଧ୍ୟ କମାଇବେ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣ ସମସ୍ତେ ଦିନକୁ ଦୁଇଗୁଣା, ରାତିକୁ ଚାରିଗୁଣା କରିଦେବେ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ, ସେଥିପାଇଁ ଭିଡ଼ିଓରେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।